ନମସ୍କାର, ବର୍ତ୍ତମାନ ସମୟର ଗୁରୁତ୍ୱପୂର୍ଣ୍ଣ ଖବରକୁ ନେଇ କଳିଙ୍ଗ ଖବର ସହ ମୁଁ ବିଭରଞ୍ଜନ। ପ୍ରଥମେ ଆସନ୍ତୁ ହେଡଲାଇନ୍ସ ଉପରେ ନଜର ପକାଇ ନେବା। ଓଡ଼ିଶାରେ ବାଂଲାଦେଶୀ ଆତଙ୍କ, ଏନ୍ଆଇଏ ଡିଜି ଯୋଗେଶ ଚନ୍ଦ୍ର ମୋଦିଙ୍କ ବଡ଼ ବୟାନ। ଦେଶରେ ବଢ଼ିଛି ଜମାତ ଉଲ ମୁଜାହିଦ୍ଦିନ ସଂଗଠନର କାର୍ଯ୍ୟକଳାପ। ଯାଞ୍ଚ ଏଜେନ୍ସିକୁ ଦିଆଯାଇଛି 125 ଅଭିଯୁକ୍ତଙ୍କ ନାଁ। କଟକ ଚୌଦ୍ୱାର ଏନକାଉଣ୍ଟର ଘଟଣାରେ ଡିସିପିଙ୍କ ଖୁଲାସା। ମାଷ୍ଟରମାଇଣ୍ଡ ଥିଲେ ପ୍ରେମିକା। ଅଭିଯୁକ୍ତଙ୍କୁ ଲୁଟ୍ରେ ସହଯୋଗ କରୁଥିଲେ ଗର୍ଲଫ୍ରେଣ୍ଡ, ମା ଏବଂ ଭଉଣୀ। 3 ଜଣଙ୍କୁ ଗିରଫ କଲା ପୋଲିସ। ଓଟିଇଟି ପରୀକ୍ଷାରେ ତ୍ରୁଟି ଅଭିଯୋଗ। କଟକ ବୋର୍ଡ ଅଫିସ ଆଗରେ ଆଶାୟୀଙ୍କ ବିକ୍ଷୋଭ। ସେପଟେ ଦୁର୍ଦ୍ଦଶା ଭୋଗିଲେ ଦେଶର ଭବିଷ୍ୟତ ଯବାନ। ରାଜଧାନୀର ଫୁଟପାଥରେ କଟିଲା ଆର୍ମି ପରୀକ୍ଷା ପାଇଁ ଆସିଥିବା ଶହ ଶହ ପରୀକ୍ଷାର୍ଥୀଙ୍କ ରାତି। ଡବା ଖୋଲିବାରୁ ଫୁଟିଲା ବୋମା। ବିସ୍ଫୋରଣରେ ମହିଳା ଗୁରୁତର। ବ୍ରହ୍ମଗିରି ଧର୍ମକୀର୍ତ୍ତି ଗାଁରେ ଅଘଟଣ। ଗଛମୂଳେ ପଡ଼ିଥିବା ଡବାକୁ କୌତୂହଳରେ ଘରକୁ ଆଣିଥିଲେ ମହିଳା। ସେପଟେ ଆସିକା ପଥରପାଣ୍ଡିଆ ଗାଁରେ ବାଳକର ହାତରେ ଫୁଟିଲା ବିସ୍ଫୋରକ। ଏବଂ ସୌରଭ ଗାଙ୍ଗୁଲି ହୋଇପାରନ୍ତି ବିସିସିଆଇର ନୂଆ ଅଧ୍ୟକ୍ଷ। ଆଜି କରିବେ ନାମାଙ୍କନ ଦାଖଲ। ସମର୍ଥନ ଦେବ ଓଡ଼ିଶା କ୍ରିକେଟ ଆସୋସିଏସନ। ଜୟ ଶାହ ସମ୍ପାଦକ ଏବଂ ଅରୁଣ ଧୁମଲକୁ ମିଳିପାରେ କୋଷାଧ୍ୟକ୍ଷ ଦାୟିତ୍ୱ। ଏବେ ଆସନ୍ତୁ ସମ୍ପୂର୍ଣ୍ଣ ଖବର ଉପରେ ନଜର ପକାଇବା। ଓଡ଼ିଶାରେ ବାଂଲାଦେଶୀ ଆତଙ୍କବାଦୀ ସେମାନେ ସକ୍ରିୟ ହୋଇଛନ୍ତି। ଦେଶରେ ବଢ଼ିବାରେ ଲାଗିଛି ଜମାତ ଉଲ ମୁଜାହିଦ୍ଦିନ ସଂଗଠନର କାର୍ଯ୍ୟକଳାପ। ଓଡ଼ିଶା, ଝାଡ଼ଖଣ୍ଡ ଏବଂ ଆସାମରେ ଆତଙ୍କବାଦୀଙ୍କ ଗତିବିଧି ବୃଦ୍ଧି ପାଇଛି। ସେହିଭଳି ବିହାର, ମହାରାଷ୍ଟ୍ର, କେରଳ ଏବଂ କର୍ଣ୍ଣାଟକରେ ମଧ୍ୟ ବାଂଲାଦେଶୀ ଆତଙ୍କବାଦୀଙ୍କ ଗତିବିଧି ବଢ଼ୁଥିବା ଜଣାପଡ଼ିଛି। ଦିଲ୍ଲୀରେ ଆରମ୍ଭ ହୋଇଥିବା ଏନ୍ଆଇଏ ଜାତୀୟ ସମ୍ମିଳନୀରେ ଏହା କହିଛନ୍ତି ଏନ୍ଆଇଏ ଡିଜି ଯୋଗେଶ ଚନ୍ଦ୍ର ମୋଦି। ପାଖାପାଖି 125 ଜଣଙ୍କ ତାଲିକା ପ୍ରସ୍ତୁତ କରି ଗୁଇନ୍ଦା ସଂସ୍ଥାକୁ ଦିଆଯାଇଥିବା ଏନ୍ଆଇଏ ଡିଜି କହିଛନ୍ତି। ସେଭଳି ସମ୍ମିଳନୀରେ ଆତଙ୍କବାଦ ପ୍ରସଙ୍ଗ ଉପରେ ବକ୍ତବ୍ୟ ରଖିଛନ୍ତି ଜାତୀୟ ସୁରକ୍ଷା ପରାମର୍ଶଦାତା ଅଜିତ ଡୋଭାଲ। ସେ କହିଛନ୍ତି, ଆତଙ୍କବାଦ ସମସ୍ୟା ନୂଆ ନୁହେଁ, ବିଗତ 30 ବର୍ଷ ଧରି ଚରମ ସୀମାରେ ପହଞ୍ଚିଛି ଏହି ସମସ୍ୟା। କାଶ୍ମୀର ଆତଙ୍କବାଦଙ୍କ ବିରୋଧରେ ଏନ୍ଆଇଏ ଯେଉଁସବୁ ପଦକ୍ଷେପ ଗ୍ରହଣ କରିଛି, ତାହା ଅନ୍ୟ ସଂସ୍ଥାଗୁଡ଼ିକ ଅପେକ୍ଷା ଯଥେଷ୍ଟ ଅଧିକ। ଆତଙ୍କବାଦକୁ ନେଇ ସେ ପାକିସ୍ତାନକୁ ଟାର୍ଗେଟ କରିଛନ୍ତି। ପାକିସ୍ତାନ ଆତଙ୍କବାଦକୁ ନିଜ ସିଷ୍ଟମର ଏକ ଅଂଶ ବୋଲି ଭାବି ନେଇଛି, ଆଉ ଏହାର ବ୍ୟବହାର ଭାରତ ବିରୋଧରେ କରୁଛି। ଡୋଭାଲ କହିଛନ୍ତି, ଆତଙ୍କବାଦର ମୁକାବିଲା କରିବାକୁ ଆମେ ସଫଳ ହେଉଛୁ। ଏବେ ଆତଙ୍କବାଦୀ ବିଚାରଧାରାକୁ ଶେଷ କରିବା ଆମର ଲକ୍ଷ୍ୟ ବୋଲି କହିଛନ୍ତି ଏନ୍ଏସ୍ଏ ଅଜିତ ଡୋଭାଲ।
पिछले कुछ समय से असम, झारखंड एवं उड़ीसा में पिछले कुछ समय से जमातुल मुजाहिदीन बांग्लादेश की गतिविधियों में काफी बढ़ोतरी हुई है। देश के अन्य राज्यों जैसे बिहार, कर्नाटक, केरल, महाराष्ट्र इत्यादि में भी अपनी गतिविधियों का विस्तार किया है। एनआईए द्वारा जेएमबी से जुड़े हुए 125 संदिग्ध अभियुक्तों की लिस्ट सभी संबंधित एजेंसियों को सर्कुलेट की गई है। इस तथ्य को प्रकाश में लाने के पीछे मेरा ये उद्देश्य है कि राज्य पुलिस बल द्वारा की गई विवेचना सामान्यतः संबंधित राज्य से ही सीमित होकर रह जाती है, जबकि संघीय जांच एजेंसी होने के नाते एनआईए द्वारा राज्यों की सीमा के बाहर भी विवेचना किए जाने के फलस्वरूप ये तथ्य प्रकाश में आए।
You degrade terrorism by fighting the terrorist, by stopping his funding, by taking away his weapons, by foiling his plans, by defeating and degrading his capabilities to bleed you. Because there are many other things which are connected to that. Do you know the impact that the NIA has been able to make on the Kashmir terrorism is more than any other agency has been able to do in the recent this thing. Tremendous contribution of theirs.
Cuttack Choudwar encounter ଘଟଣାରେ ଡିସିପିଙ୍କ ନୂଆ ଖୁଲାସା। ଏନକାଉଣ୍ଟରରେ ଆହତ ଅଜୟ ସାହୁ ଓରଫ ଜିତୁକୁ ଲୁଟ୍ରେ ସହଯୋଗ କରୁଥିଲା ତାର ଗର୍ଲଫ୍ରେଣ୍ଡ। ପ୍ରେମିକା ଥିଲା ଲୁଟ୍ ଘଟଣାର ମାଷ୍ଟର ମାଇଣ୍ଡ। ଜିତୁକୁ ଲୁଟ୍ରେ ସେ ସହଯୋଗ କରୁଥିଲା। କେବଳ ଗର୍ଲଫ୍ରେଣ୍ଡ ନୁହେଁ, ଡକାୟତି ପାଇଁ ସହଯୋଗ କରୁଥିଲେ ତାର ଭଉଣୀ ଏବଂ ମା। ଏହି 3 ଜଣଙ୍କୁ ଗିରଫ କରିଛି ପୋଲିସ। ଅଜୟ ସାହୁ ଲୁଟ୍ କରି ଆଣୁଥିବା ଅଳଙ୍କାରକୁ ଲୁଚାଇ ରଖୁଥିଲା ତାର ପ୍ରେମିକା।
ପୋଲିସର ଗତିବିଧି ସମ୍ପର୍କରେ ପ୍ରେମିକା ଜିତୁକୁ ଖବର ଦେଉଥିଲା। ନିଛାଟିଆ ରାସ୍ତା ଏବଂ ଫାଇନାନ୍ସ କମ୍ପାନୀର କର୍ମଚାରୀଙ୍କୁ ଟାର୍ଗେଟ କରୁଥିଲେ। ଲୁଟ୍ କରି ଅଟୋ ଡ୍ରାଇଭରରୁ ଦୁଇଟି କାର୍ ମାଲିକ ହୋଇଛନ୍ତି ଜିତୁ। ଏସବୁ ଗାଡ଼ିକୁ ଜବତ କରିଛି ପୋଲିସ। ଗତକାଲି ଜିତୁକୁ ଏନକାଉଣ୍ଟର କରାଯାଇଥିବା ବେଳେ ଆଜି ଭୋରରେ ମୁନା ଦେହୁରୀକୁ ଏନକାଉଣ୍ଟର କରିଥିଲା ପୋଲିସ। ଧବଳେଶ୍ୱର ରୋଡ ନିକଟରେ ଏନକାଉଣ୍ଟର ହୋଇଛି। ତାଠାରୁ 9 mm ପିସ୍ତଲ ଏବଂ ଗୁଳି ଭର୍ତ୍ତି ମାଗାଜିନ୍ ଜବତ କରିଛି ପୋଲିସ। ଗତ 24 ତାରିଖରେ କଟକରେ ହୋଇଥିବା ଲୁଟ୍ ଘଟଣାର ଅନ୍ୟତମ ଅଭିଯୁକ୍ତ ଥିଲା।
ଚୌଦ୍ୱାର ଏରିଆରେ ଏକ୍ସଚେଞ୍ଜ ଅଫ୍ ଫାୟାର ହେଇଛି। ଆମର ଯେଉଁ ଗୋଟେ ଚୌଦ୍ୱାର ଏରିଆରେ କେସ୍ ହେଇଥିଲା, ରବରି ଆଟେମ୍ପ୍ଟ କରିଥିଲେ ମାନେ ସେ ଭିତରେ ଗୋଟେ ଲୋକକୁ ଫାୟାର କରିଦେଇଥିଲେ, ପରେ ତାଙ୍କର ହସ୍ପିଟାଲରେ ଡେଥ୍ ହେଇଥିଲା। ସେଇ କେସ୍ରେ ଆମର ଚାରିଟା ଲୋକର ଖୋଜା ଚାଲୁଥିଲା। ସେ ଭିତରେ ପିଲାର ନାମ ଥିଲା ଯେଉଁ ମୁନ୍ନା ଦେଉରୀ କରିକେ ଲୋକ, ଢେଙ୍କାନାଳର ଲୋକ ଅଛି। ତାଙ୍କ ନାମରେ ଏବେ ପର୍ଯ୍ୟନ୍ତ ଯେଉଁ ଆମେ ଚେଷ୍ଟା କରିଛୁ, 11ଟା କେସ୍ ବାହାରୁଛି और ଗୋଟେ ଆଉ ଗୁଡ଼ାଏ କେସ୍ ତାଙ୍କର ଅଛି ଢେଙ୍କାନାଳ ଆଉ କଟକ ରୁରାଲ ଆଉ ନୟାଗଡ଼ ଏରିଆରେ। ତାଙ୍କୁ ଯେଉଁ ଟାଇମ୍ରେ ଆମେ ଟ୍ରେସ୍ କଲୁ, ସେ ଚୌଦ୍ୱାର ଏରିଆରେ ତାଙ୍କୁ ଆମେ ଖବର ପାଇକି ଯେଉଁ ଟାଇମ୍ରେ ଆମ ଟିମ୍ ଗଲା, ସେଠି ଫାୟାରିଂ କରିବାର ଚେଷ୍ଟା କଲା। ସେଲ୍ଫ ଡିଫେନ୍ସରେ ପୁଲିସ ବି ଫାୟାରିଂ କରିଛି, ସେ ଲୋକ ଇଞ୍ଜର୍ଡ ହେଇଛି।
ଅନ୍ୟ ଖବରକୁ ଆସିବା। ହାତରେ ଫୁଟିଲା ବିସ୍ଫୋରକ। ବିସ୍ଫୋରକ ସାମଗ୍ରୀ ଫୁଟି 14 ବର୍ଷର ବାଳକ ଗୁରୁତର ଆହତ ହୋଇଛି। ତାର ହାତ ପାପୁଲିରେ ଆଘାତ ଲାଗିଛି। ଗଞ୍ଜାମ ଜିଲ୍ଲା ଆସିକା ଥାନା ପାଣ୍ଡିଆ ପଛର ଗାଁରେ ଏହି ଅଘଟଣ ଘଟିଛି। ଗୁରୁତର ବାଳକ ଶେଖ ସିଂ ରାସ୍ତା କଡ଼ରେ ପଡ଼ିଥିବା ଏକ ଡିଟୋନେଟରକୁ ଗୋଟାଇ ଆଣି ତାକୁ ପଥରରେ ଛେଚିବାରୁ ବିସ୍ଫୋରଣ ହୋଇଥିଲା। ଚିକିତ୍ସା ପାଇଁ ତାକୁ ପ୍ରଥମେ ଆସିକା, ପରେ ବ୍ରହ୍ମପୁର ମେଡିକାଲରେ ଭର୍ତ୍ତି କରାଯାଇଛି। ଆସିକା ପୋଲିସ ଘଟଣାସ୍ଥଳରେ ପହଞ୍ଚି ତଦନ୍ତ ଆରମ୍ଭ କରିଛି। ସେପଟେ ଡବା ଖୋଲିବାରୁ ଫୁଟିଲା ବୋମା। ବିସ୍ଫୋରଣରେ ମହିଳା ଗୁରୁତର। ବ୍ରହ୍ମଗିରି ଥାନା ଅନ୍ତର୍ଗତ ଧର୍ମକୀର୍ତ୍ତି ଗାଁରେ ଏହି ଘଟଣା ଘଟିଛି। ଗୁରୁତର ମହିଳା ହେଲେ କୁନ୍ତଳା ପରିଡ଼ା। ପ୍ରଥମେ ତାଙ୍କୁ ରେବଣା ନୂଆଗାଁ ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରରେ ଭର୍ତ୍ତି କରାଯାଇଥିଲା। ପରେ ତାଙ୍କୁ ପୁରୀକୁ ସ୍ଥାନାନ୍ତର କରାଯାଇଛି। ସୂଚନା ମୁତାବକ ମଠ ବାବାଜୀଙ୍କ ସ୍ତ୍ରୀ ହେଉଛନ୍ତି କୁନ୍ତଳା। ମଠ ନିକଟ ଗଛ ମୂଳରେ ପଡ଼ିଥିବା ଏକ ଡବାକୁ ଦେଖି ଘରକୁ ଆଣିଥିଲେ। ଡବାକୁ ପ୍ରଥମେ ଖୋଲିବାକୁ ଉଦ୍ୟମ କରିଥିବା ବେଳେ ତାହା ଖୋଲି ନଥିଲା। ପରେ ଏକ କଟୁରୀର ସାହାଯ୍ୟରେ ବାଡ଼େଇ ଖୋଲିଲା ବେଳେ ଏହି ବିସ୍ଫୋରଣ ହୋଇଥିଲା। ଅନ୍ୟ ଖବର ଉପରେ ନଜର ପକାଇବା। ଓଟିଇଟି ପରୀକ୍ଷାରେ ଅନିୟମିତତା ଅଭିଯୋଗ। ଏହାର ପ୍ରତିବାଦରେ କଟକ ବୋର୍ଡ ଅଫିସ ଘେରାଉ କରିଛନ୍ତି ଶତାଧିକ ଆଶାୟୀ। ଓଟିଇଟି ପରୀକ୍ଷାର୍ଥୀଙ୍କ ସହିତ ଏବିଭିପି କର୍ମୀ ମଧ୍ୟ ବିକ୍ଷୋଭ କରିଛନ୍ତି। ବୋର୍ଡ ସମ୍ପାଦକଙ୍କ ଅଫିସ ସମ୍ମୁଖରେ କିଛି ଛାତ୍ରଛାତ୍ରୀ ଧାରଣାରେ ବସିଛନ୍ତି। ସୁରକ୍ଷା ବ୍ୟବସ୍ଥାକୁ ଦୃଷ୍ଟିରେ ରଖି କାର୍ଯ୍ୟାଳୟ ଆଗରେ ବ୍ୟାପକ ପୋଲିସ ଫୋର୍ସ ମୁତୟନ କରାଯାଇଛି। ପ୍ରଶ୍ନପତ୍ର ତ୍ରୁଟିର ଯାଞ୍ଚ ସହ ଗ୍ରେସ୍ ମାର୍କ ଦେବାକୁ ଛାତ୍ରଛାତ୍ରୀ ଦାବି କରିଛନ୍ତି।
ଓଟିଇଟି ପରୀକ୍ଷାରେ ତ୍ରୁଟି, ମାଧ୍ୟମିକ ଶିକ୍ଷା ପରିଷଦ କାର୍ଯ୍ୟାଳୟରେ ଶହ ଶହ ଆଶାୟୀ ପ୍ରାର୍ଥୀ। କ'ଣ ରହିଛି ତ୍ରୁଟି ଏବଂ କିଭଳି ତ୍ରୁଟିପୂର୍ଣ୍ଣ ପ୍ରଶ୍ନପତ୍ର ଆସିଥିଲା ସେ ସମ୍ପର୍କରେ ଆଲୋଚନା କରିବା। କ'ଣ କହିବେ, ପରୀକ୍ଷା ଦେଇଥିଲେ, କିଭଳି ତ୍ରୁଟିପୂର୍ଣ୍ଣ ପ୍ରଶ୍ନ ଆସିଥିଲା?
ଆମେ ଯେଉଁ ପରୀକ୍ଷା ଦେଇଥିଲେ ସାର୍, ପରୀକ୍ଷାରେ ସ୍କ୍ରିପ୍ଟ ଆଉ ଲାଙ୍ଗୁଏଜ୍ ଫୁଲ୍ ଚେଞ୍ଜ ଥିଲା, ଆଉ ତତ୍ ସହିତ ଆଉଟ୍ ଅଫ୍ ସିଲାବସ୍ରୁ କୋଶ୍ଚିନ୍ ଥିଲା ଏବଂ ଯାହା ବି କୋଶ୍ଚିନ୍ ଦେଇଥିଲା Out of syllabus question ଥିଲା, ଯାହାହେଲେ ବି 70-80ଟା ପାଖାପାଖି ଥିଲା।
କେତେ କ୍ୱେଶ୍ଚିନ୍ ଆଉଟ୍ ଅଫ୍ ସିଲାବସ୍ ଥିଲା?
ଆଉ ତା ଭିତରେ ଯେଉଁ ସ୍କ୍ରିପ୍ଟ ଯେଉଁ ଥିଲା, ତ ଟୋଟାଲ୍ ତ ଓଡ଼ିଆ ଲାଙ୍ଗୁଏଜ୍ ତ କିଛି ବି ବୁଝି ହେଉନଥିଲା। ଟୋଟାଲ୍ କୋଶ୍ଚିନ୍ 150ଟା କୋଶ୍ଚିନ୍ରେ 150ଟା ଆମେ ଓଡ଼ିଆ ଲାଙ୍ଗୁଏଜ୍ରେ କିଛି ବୁଝିପାରୁନଥିଲୁ। ଏବଂ ଏମିତି ବି କିଛି କୋଶ୍ଚିନ୍ ଥିଲା ଯାହାର ସେଇଟା ଚାରିଟା ଅପସନ୍ ଭିତରେ ତାର ଆନ୍ସର୍ ବି ନଥିଲା।
ସେ କୋଶ୍ଚେନ୍ର ସ୍କ୍ରିପ୍ଟ ଭୁଲ ତ ଫାଷ୍ଟରୁ ତ ଭୁଲ, କୋଶ୍ଚେନ୍ ସବୁ ଭୁଲ ଥିଲା। ତାପରେ ସ୍କ୍ରିପ୍ଟ ବି ଚେଞ୍ଜ ହେଇକି ଯେତେବେଳେ କୋଶ୍ଚେନ୍ ଆନ୍ସର୍ କି ଆସିଥିଲା, ସ୍କ୍ରିପ୍ଟ ଚେଞ୍ଜ ହେଇକି ସବୁ କୋଶ୍ଚେନ୍ ଆସିଥିଲା। ଆମର ଦାବି ଯେ ଆମକୁ ଗ୍ରେସ୍ ମିଳୁ, ଗ୍ରେସ୍ ମିଳୁ। ବହୁତ 15ରୁ 20, ପ୍ରତି ସିଫ୍ଟରେ 15ରୁ 20 କୋଶ୍ଚେନ୍ ଭୁଲ ଥିଲା।
ଆଉଟ୍ ଅଫ୍ ସିଲାବସ୍ ତ ବହୁତ କୋଶ୍ଚିନ୍ ଆସିଥିଲା। ଆମର ଓଡ଼ିଆ ଗୋଟେ, ଓଡ଼ିଆ ଆମର 30 ମାର୍କ, 30 ମାର୍କ ଗୋଟେ ମାର୍କ ବି ଆମର ଗ୍ରାମାର ହିଁ ପଡ଼ିନି। ସିଲାବସ୍ ଆଉଟ୍ ଅଫ୍ ସିଲାବସ୍ରେ ବହୁତ କୋଶ୍ଚିନ୍ ଆସିଥିଲା। ମାନେ କଥା ତାର ପ୍ରନାଉନ୍ସିଏସନ୍, ଆମେ ଯେଉଁଟାକି ତାର ଇଂଲିଶର ପ୍ରନାଉନ୍ସିଏସନ୍, ଓଡ଼ିଆରେ ତାର ମିନିଂ ଓଡ଼ିଆ କିଛି ଲେଖା ହେଇନଥିଲା, ଇଂଲିଶରେ ଲେଖା ହେଇଥିଲା, ତେଲୁଗୁରେ ଲେଖା ହେଇଥିଲା। ତ କ ବ ମ ଏଗୁଡ଼ା ଆମେ ବୁଝିବୁ କେମିତି? ଆମେ ବୁଝିପାରିଲୁନି ତ ରଙ୍ଗ ଆନ୍ସର୍ ହିଁ ରଙ୍ଗ। ଆଉ ଆମର ଦାବି ଯେ ଆମକୁ ଗ୍ରେସ୍ ମାର୍କ ମିଳୁ, ଯେତେଟା ଆମର କୋଶ୍ଚିନ୍ ଭୁଲ ଅଛି ଓଭରାଲି ସମସ୍ତଙ୍କୁ ଗ୍ରେସ୍ ମାର୍କ ହିଁ ମିଳୁ।
ଶୁଣିବି ଚେଇଁକି ଶୋଇଲା ଭଳିଆ ରହିବ, ତାହେଲେ ଆମର ମାନେ ଶିକ୍ଷାର୍ଥୀମାନଙ୍କ ଭବିଷ୍ୟତ କ'ଣ ହେବ? ଯଦି ଆମେ ଆଗକୁ ଟିଚର ହେବୁ, ଯେ ଆମେ ତାଙ୍କୁ ପଢ଼େଇବୁ କି ଓଡ଼ିଶାର 26ତମ ରାଜ୍ୟପାଳଙ୍କ ନାମ କ'ଣ, ଯଦି ସେ କହିବ ଗଣେଶୀ ଲାଲ, ତାକୁ ବି ଭୁଲ କରାଯାଉଛି। ଯେହେତୁ ନବୀନ ପଟ୍ଟନାୟକ ଏମିତି ସବୁଆଡ଼େ ଛାଇ ଯାଇଛନ୍ତି, ତ ଗଭର୍ଣ୍ଣର ବି ସେଇ, ପ୍ରାଇମ୍ ମିନିଷ୍ଟର ବି ତାଙ୍କ ନାଁ କହିଦେବେ।
ଆପଣ ଶୁଣନ୍ତୁ, ବୋର୍ଡ଼ କର୍ତ୍ତୃପକ୍ଷ ଯାହା ପ୍ରତିଶ୍ରୁତି ଦେଲେ ତ ଆମେ ଶୁଣିକି ଆସିଲୁ, ତାହା କେତେ ଦୂର କାର୍ଯ୍ୟକାରୀ ହେବ ତା ସମୟ ହିଁ କହିବ। ସେ ଯାହା ପ୍ରତିଶ୍ରୁତି ଦେଲେ ଯେ ଯେଉଁ ଏକ୍ଜାମ୍ ହେଇଥିଲା 5 ତାରିଖରୁ ସେପ୍ଟେମ୍ବର 22 ତାରିଖ ଯାଏ, ଯେଉଁ ସିଫ୍ଟରେ ସବୁ ଆନ୍ସର୍ ଏକ୍ଜାମ୍ ହେଇଥିଲା, ସେଇ ଯେଉଁ କୋଶ୍ଚେନ୍ ଆସିଥିଲା ତାର ମାଷ୍ଟର କି ମଗେଇବେ ଏବଂ ଗତ 5 ତାରିଖରେ ଯେଉଁ ଆନ୍ସର୍ କି ପବ୍ଲିଶ ହେଇଛି ତାକୁ ତର୍ଜମା ଦୁଇଟାକୁ ଟାଲି କରିବେ, ମିଶାଇବେ ଏବଂ ଯେଉଁ ସିଫ୍ଟରେ ଯେତିକି ସ୍କ୍ରିପ୍ଟ ଭୁଲ ଥିଲା ବା ଯେତିକି କୋଶ୍ଚେନ୍ ଭୁଲ ଥିଲା, ଯେଉଁ ସିଫ୍ଟରେ ଯେତିକି ଭୁଲ ଥିବ ତାକୁ ସେତିକି ଗ୍ରେସ୍ ମାର୍କ ଦେବେ ବୋଲି ସେ ଅକ୍ଟୋବର 30 ତାରିଖ ସୁଦ୍ଧା ଆମକୁ ପ୍ରତିଶ୍ରୁତି ଦେଇଛନ୍ତି।
ଧନ୍ୟବାଦ। ଆପଣ ଶୁଣୁଥିଲେ ଆସ୍ପିରାଣ୍ଟ ଆସୋସିଏସନର କନଭେନରଙ୍କୁ ଏବଂ ଯେଉଁମାନେ ପରୀକ୍ଷା ଦେଇଛନ୍ତି ସେମାନେ ଯେଉଁଭଳି ଭାବରେ ଆଉଟ୍ ଅଫ୍ କୋର୍ସର ଆସୁଛି ଏବଂ ଅନେକ ପ୍ରଶ୍ନ ଭୁଲ ତ୍ରୁଟିପୂର୍ଣ୍ଣ ପ୍ରଶ୍ନ ଆସିଛି, ତେବେ ବୋର୍ଡ଼ କର୍ତ୍ତୃପକ୍ଷ କିଭଳି ପଦକ୍ଷେପ ନେଉଛନ୍ତି, କିଭଳି କ'ଣ କ'ଣ କାର୍ଯ୍ୟାନୁଷ୍ଠାନ ନେଉଛନ୍ତି ଏ ଭିତରେ ଏବଂ କିଭଳି ଗ୍ରେସ୍ ମାର୍କ ଦେଉଛନ୍ତି ତାହା ହିଁ ଦେଖିବାର କଥା। କଟକରୁ ଭିଡ଼ିଓଗ୍ରାଫର ସନ୍ତୋଷ ମହାନାଙ୍କ ସହ ବିଭୂତି ସାହୁ, କଳିଙ୍ଗ ଟିଭି।
ଏପଟେ ଦୁର୍ଦ୍ଦଶା ଭୋଗିଲେ ଦେଶର ଭବିଷ୍ୟତ ଯବାନ। ଟେରିଟୋରିଆଲ ଆର୍ମିରେ ନିଯୁକ୍ତି ପାଇଁ ଭୁବନେଶ୍ୱର 120 ବାଟାଲିୟନକୁ ଆସିଥିଲେ ଶହ ଶହ ଆଶାୟୀ। ଉତ୍ତରପ୍ରଦେଶ, ମଧ୍ୟପ୍ରଦେଶ, ବିହାରରୁ ଆସିଥିବା ଆଶାୟୀ ରାତିରେ ଫୁଟପାଥରେ ଶୋଇଥିଲେ। ସେମାନଙ୍କ ପାଇଁ ରହିବା ପାଇଁ କୌଣସି ବ୍ୟବସ୍ଥା କରାଯାଇ ନଥିଲା। ରେଳ station, lower PMG, MLA colony ଫୁଟପାଥରେ ରାତିରେ ଏମାନେ ଶୋଇଥିଲେ। ଏହା ସହ କାଲି ରାତିରେ ବର୍ଷା ହେବାରୁ ଅତ୍ୟନ୍ତ ଦୟନୀୟ ଅବସ୍ଥାରେ ଥିଲେ। ଭୋରରୁ ପରୀକ୍ଷା କେନ୍ଦ୍ରକୁ ପ୍ରବେଶ କରିବାର ଥିଲା, ତେଣୁ ସେମାନଙ୍କ ପାଇଁ କୌଣସି ବ୍ୟବସ୍ଥା ନଥିବାରୁ ଫୁଟପାଥରେ ରାତି କାଟିଥିଲେ। ଏଭଳିକି କେନ୍ଦ୍ର ଭିତରକୁ ପ୍ରବେଶ କରିବା ବେଳେ ପାଚେରୀ ଭାଙ୍ଗିଯିବାରୁ କିଛି ପରୀକ୍ଷାର୍ଥୀ ମଧ୍ୟ ଆହତ ହୋଇଥିବା ଜଣାପଡ଼ିଛି। ରାତିରେ ଦୁର୍ଦ୍ଦଶା ଭୋଗିବା ପରେ ଆଜି ପରୀକ୍ଷା ଦେଇଛନ୍ତି, ଯାହାର ପ୍ରଭାବ ପରୀକ୍ଷା ଉପରେ ପଡ଼ିପାରେ ବୋଲି କିଛି ପରୀକ୍ଷାର୍ଥୀ ଅଭିଯୋଗ କରିଛନ୍ତି।
यहाँ पर पूरा धंसा धूसी हो रहा था, पूरा बुझा रहा था जान चल जाएगा। ते तरफ से पूरा उसमें जो 10 इंच का दीवार था वो भी टूट गया, पूरा लोहा का जो बंधा हुआ था वो भी टूट गया सब।
कुछ भी व्यवस्था नहीं है। रात भर मैंने हम लोग ने फुटपाथ पे सोया और बारिश में भी भींगा और कुछ भी सुविधा नहीं है, खाने पीने का कुछ भी सुविधा यहाँ नहीं है।
बहुत हम लोग को दिक्कत हुआ और सारे हम लोग 3 दोस्त बिहार से आए हैं, वहाँ पर हम लोग भींगे और अगल बगल एक आया था यहीं का निवासी, हम लोग को डांट रहा था, वो बोला कचरा न फैलाओ, हम लोग कहाँ जाए। फिर हम आके स्टेशन सोए वहाँ पर।
ସୌରଭ ଗାଙ୍ଗୁଲି ହୋଇପାରନ୍ତି ବିସିସିଆଇର ନୂଆ ଅଧ୍ୟକ୍ଷ। ବିସିସିଆଇ ଅଧ୍ୟକ୍ଷ ପାଇଁ ଆଜି ନାମାଙ୍କନ ଦାଖଲ କରିବେ ଗାଙ୍ଗୁଲି। ସୌରଭ ଗାଙ୍ଗୁଲିଙ୍କୁ ସଭାପତି କରିବା ଲାଗି ଅଧିକାଂଶ ରାଜ୍ୟ କ୍ରିକେଟ ଆସୋସିଏସନର ପ୍ରତିନିଧି ରାଜି ହୋଇଛନ୍ତି। ଓଡ଼ିଶା କ୍ରିକେଟ ଆସୋସିଏସନ ମଧ୍ୟ ସମର୍ଥନ କରିବ। ଗତକାଲି ଦିନ ସାରା ମୁମ୍ବାଇରେ ଘନ ଘନ ବୈଠକ ବସିଥିଲା। ଏଥିରେ ଓସିଏ ସମ୍ପାଦକ ସଞ୍ଜୟ ବେହେରା ଯୋଗ ଦେଇଥିଲେ। ବିସିସିଆଇ ଅଧ୍ୟକ୍ଷ ପଦ ଦୌଡ଼ରେ ବ୍ରିଜେଶ ପଟେଲ ଆଗୁଆ ଥିଲେ। ତେବେ ରାଜ୍ୟ କ୍ରିକେଟ ଆସୋସିଏସନର ପ୍ରତିନିଧିମାନେ ବ୍ରିଜେଶ ପଟେଲଙ୍କୁ ବିରୋଧ କରି ଗାଙ୍ଗୁଲିଙ୍କୁ ସମର୍ଥନ କରିଥିଲେ। 47 ବର୍ଷୀୟ ଗାଙ୍ଗୁଲି ମାତ୍ର 10 ମାସ ପାଇଁ ଏହି ପଦରେ ରହିପାରିବେ। ସେ ବର୍ତ୍ତମାନ ବେଙ୍ଗଲ କ୍ରିକେଟ ସଂଘର ସଭାପତି ଅଛନ୍ତି। ଗାଙ୍ଗୁଲି ବିସିସିଆଇ ଅଧ୍ୟକ୍ଷ ହେବା ଗୋଟିଏ ପ୍ରକାର ନିଶ୍ଚିତ ହୋଇଥିବାରୁ ବ୍ରିଜେଶ ପଟେଲଙ୍କୁ ଆଇପିଏଲ୍ ଅଧ୍ୟକ୍ଷ ପଦ ଦିଆଯାଇପାରେ। ସେଭଳି କେନ୍ଦ୍ର ଗୃହମନ୍ତ୍ରୀ ଅମିତ ଶାହଙ୍କ ପୁଅ ଜୟ ଶାହ ବିସିସିଆଇର ସମ୍ପାଦକ ହୋଇପାରନ୍ତି। ଅନ୍ୟପଟେ କେନ୍ଦ୍ର ଅର୍ଥ ରାଷ୍ଟ୍ରମନ୍ତ୍ରୀ ଅନୁରାଗ ଠାକୁରଙ୍କ ଭାଇ ଅରୁଣ ଧୁମଲଙ୍କୁ କୋଷାଧ୍ୟକ୍ଷ ନିଯୁକ୍ତ କରାଯାଇପାରେ। ସୌରଭ ଗାଙ୍ଗୁଲି ବିସିସିଆଇ ସଭାପତି ରେସ୍ରେ ଆଗୁଆ ଥିବା ଖବର ପରେ ବେଙ୍ଗଲ କ୍ରିକେଟ ଆସୋସିଏସନ ସହ ପୁରା କୋଲକାତାରେ ଉତ୍ସାହ ଦେଖିବା ପାଇଁ ମିଳିଛି। ଏନେଇ ଅଧିକ ସୂଚନା ଦେଉଛନ୍ତି ଆମ Kolkata reporter Pramod Mohanty.
Cricket association of ବେଙ୍ଗଲର ସଭାପତି ସୌରଭ ଗାଙ୍ଗୁଲି ସମ୍ପ୍ରତି ବିସିସିଆଇର ସଭାପତି ଦାୟିତ୍ୱ ଗ୍ରହଣ କରିବାକୁ ଯାଉଛନ୍ତି। ଆନୁଷ୍ଠାନିକ ଭାବେ ଘୋଷଣା ହୋଇନଥିଲେ ସୁଦ୍ଧା ଏହା ନିଶ୍ଚିତ ଯେ ଆସନ୍ତା 23 ତାରିଖ ଦିନ ସେ ଏହି ଆସନ ଅଳଙ୍କୃତ କରିବେ। ତେଣୁ ମୁଖ୍ୟମନ୍ତ୍ରୀ ମମତା ବାନାର୍ଜୀ ସୌରଭ ଗାଙ୍ଗୁଲିଙ୍କୁ ସ୍ୱାଗତ ଜଣାଇଛନ୍ତି। ମୁଖ୍ୟମନ୍ତ୍ରୀ ସୁଶ୍ରୀ ବାନାର୍ଜୀ କହିଛନ୍ତି ଯେ ସୌରଭ ଗାଙ୍ଗୁଲି ଏହି ବିସିସିଆଇର ସଭାପତି ଦାୟିତ୍ୱ ଗ୍ରହଣ କରିବା ରାଜ୍ୟ ପକ୍ଷରେ ଏବଂ ଦେଶ ପକ୍ଷରେ ଗୌରବର ଅଧ୍ୟାୟ ସୃଷ୍ଟି କରିଛି। ସେ କହିଛନ୍ତି ଯେ ସୌରଭ ଗାଙ୍ଗୁଲିଙ୍କ କ୍ରିକେଟ ଜଗତର ଯେଉଁ ଅଭିଜ୍ଞତା ତାହା ବିସିସିଆଇ କାର୍ଯ୍ୟରେ ଲଗାଇବ ଏବଂ ଏହି କ୍ଷେତ୍ରରେ ରାଜ୍ୟ ମଧ୍ୟ ଲାଭବାନ ହେବ। ସେହିପରି ସୌରଭଙ୍କ ଘର ବେହେଲାଠାରେ ମଧ୍ୟ ଆଜି ଏକ ଅଭାବନୀୟ ଉତ୍ସବ ତିଆରି ହୋଇଛି ଏବଂ ସୌରଭ ଗାଙ୍ଗୁଲିଙ୍କ ଅନୁଗତମାନେ ଏବଂ ପଶ୍ଚିମବଙ୍ଗର ବିଶିଷ୍ଟ ବ୍ୟକ୍ତିମାନେ ତାଙ୍କୁ ସ୍ୱାଗତ ଜଣାଇଛନ୍ତି। ତେବେ ତାଙ୍କର ଯେଉଁ ସ୍ୱତନ୍ତ୍ରତା, ତାଙ୍କର ଯେଉଁ କ୍ରୀଡ଼ାର ଯେଉଁ ନୈପୁଣ୍ୟତା ତାହା ଆଜି ସମଗ୍ର ଜାତୀୟ ସ୍ତରରେ ଚର୍ଚ୍ଚାର ପ୍ରସଙ୍ଗ ପାଲଟିଛି। ତେବେ ଅପେକ୍ଷା ରହିଲା ଆସନ୍ତା 23 ତାରିଖ ଦିନ ସେ ଦାୟିତ୍ୱ ନେବେ ଏବଂ ପରବର୍ତ୍ତୀ ପର୍ଯ୍ୟାୟରେ ମହାରାଜ ଦାଦା ସୌରଭ ଗାଙ୍ଗୁଲି କ'ଣ ପଦକ୍ଷେପ ନେଉଛନ୍ତି ତାହା ଜଣାପଡ଼ିବ। କୋଲକାତାରୁ ଭିଡ଼ିଓ ଜର୍ଣ୍ଣାଲିଷ୍ଟ ସମରଜିତ ସାନଙ୍କ ସହ ପ୍ରମୋଦ ମହାନ୍ତି, କଳିଙ୍ଗ ଟିଭି।
ପରବର୍ତ୍ତୀ ଖବରକୁ ଆସିବା। ଅନୁଗୁଳ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ରିଆଲିଟି ଚେକ୍। ରାଜ୍ୟ ସରକାରଙ୍କ ମୋ ସରକାର କାର୍ଯ୍ୟକ୍ରମ ଏବଂ 5Tର ସମୀକ୍ଷା କରିଛନ୍ତି ଜିଲ୍ଲାପାଳ ମନୋଜ ମହାନ୍ତି। ରୋଗୀ ଏବଂ ସେମାନଙ୍କ ସମ୍ପର୍କୀୟଙ୍କୁ ଠିକ୍ ଭାବେ ଚିକିତ୍ସା ସୁବିଧା ମିଳୁଛି ନା ନାହିଁ ସେ ସମ୍ପର୍କରେ ପଚାରି ବୁଝିଛନ୍ତି ଜିଲ୍ଲାପାଳ। ଆଶୁ ଚିକିତ୍ସା ବିଭାଗ ସହ ବିଭିନ୍ନ ୱାର୍ଡ ମଧ୍ୟ ବୁଲି ଦେଖିଥିଲେ। ଜିଲ୍ଲା ମୁଖ୍ୟ ଚିକିତ୍ସା ଅଧିକାରୀଙ୍କ ସହିତ ଆଲୋଚନା କରି ସ୍ୱଚ୍ଛତା ଉପରେ ଗୁରୁତ୍ୱ ଦେବାକୁ କହିଛନ୍ତି ଜିଲ୍ଲାପାଳ। ତେବେ କିଛି ବିଭାଗରେ ତାଲା ଝୁଲୁଥିବା ଦେଖିବା ପାଇଁ ମିଳିଥିଲା। ଶୀଘ୍ର ସମସ୍ତ ଅସୁବିଧା ଠିକ୍ ଭାବରେ ବ୍ୟବସ୍ଥିତ ହୋଇ କାର୍ଯ୍ୟକାରୀ ହେବ ବୋଲି ଜିଲ୍ଲାପାଳ କହିଛନ୍ତି।
ନାଇଁ, ମୁଁ ତ ଦେଖୁଛି ସାନିଟେସନ୍ ତ ହସ୍ପିଟାଲରେ ଠିକ୍ଠାକ୍ ଅଛି। ଆଉ କେତେଟା ଜାଗାରେ ଡକ୍ଟର ନଥିଲେ, ସେମାନେ ଆଉଟଡୋରରେ ଥିଲେ ବୋଲି ବା ଆଉଟଡୋର ବା ଯାଇଥିଲେ ଯେଉଁ ସେମାନେ ୱାର୍ଡ଼ରେ ଥିଲେ ବୋଲି ମଧ୍ୟ CDMO କହିଲେ। ମୁଁ ସେଟାକୁ ଦେଖୁଛି। ଆଉ ଡକ୍ଟରମାନେ କେମିତି ରହିବେ ମିନିମମ୍ 12ଟା ପର୍ଯ୍ୟନ୍ତ, ସେଟା ମଧ୍ୟ ଆମେ ଏନସିଓର କରୁଛୁ।
ଆମର ଯେଉଁଗୁଡ଼ାକି ସ୍ପେଶିଆଲି ହାର୍ଟର ମେଡ଼ିସିନ, ହାର୍ଟ ରିଲେଟେଡ଼ ଯେଉଁଗୁଡ଼ା ମେଡ଼ିସିନ ରହୁଛି, ଆମକୁ ପେସେଣ୍ଟର କଣ୍ଡିସନ୍ ଡେଫିନେଟଲି ସିରିୟସ୍ ରହୁଛି। କିଛି ମେଡ଼ିସିନ ଆଭେଲେବୁଲ୍ ରହୁଛି, କିଛି ମେଡ଼ିସିନ ଆଭେଲେବୁଲ୍ ରହୁନି।
ଅଶୋକ ପାଣିଗ୍ରାହୀ ଇସ୍ତଫା ଦେବା ଏବଂ ବିଜେଡିକୁ ସମର୍ଥନ ଦେବାକୁ ଘୋଷଣା କରିବା ଉପରେ ପ୍ରତିକ୍ରିୟା ରଖିଛି ବିଜେପି। ବିଜେପି ରାଜ୍ୟ ସାଧାରଣ ସମ୍ପାଦକ ପୃଥ୍ୱୀରାଜ ହରିଚନ୍ଦନ କହିଛନ୍ତି, ଏହାଦ୍ୱାରା ବିଜେପିର 1% ବି କ୍ଷତି ହେବ ନାହିଁ। 2019 ନିର୍ବାଚନରେ ତାଙ୍କୁ ପ୍ରାର୍ଥୀ କରାନଯିବାରୁ ସେ ବିରୋଧ କରି ଅସନ୍ତୋଷ ଜାହିର କରିଥିଲେ। ଦୀର୍ଘଦିନ ହେବ ଦଳୀୟ ବ୍ୟବସ୍ଥାରେ ବି ନଥିଲେ। ଅଶୋକ ପାଣିଗ୍ରାହୀ ବିଜେଡିକୁ ସମର୍ଥନ କରିବେ ବୋଲି ଆଗରୁ ଜଣାଥିବା କହିଛନ୍ତି ପୃଥ୍ୱୀରାଜ ହରିଚନ୍ଦନ।
ଅଶୋକ ପାଣିଗ୍ରାହୀ ବିଜେପି ଛାଡ଼ିଲେ ଭାରତୀୟ ଜନତା ପାର୍ଟିର 1% ବି କୌଣସି ଜାଗାରେ କ୍ଷତି ହେବାର ନାହିଁ। ଏକଥା ମୁଁ ରାଜନୈତିକ ଦୃଷ୍ଟିକୋଣରୁ କହୁନି, ଏଇଟା ହେଉଛି ବାସ୍ତବ ଦୃଷ୍ଟିକୋଣ। ତେଣୁକରି କୌଣସି ପ୍ରକାର ଭାରତୀୟ ଜନତା ପାର୍ଟିର ସେଥିରେ କ୍ଷତି ହେବାର ନାହିଁ। ଗତ ସାଧାରଣ ନିର୍ବାଚନରେ ବି ସେ କାମ କରିନଥିଲେ। ସନତ ଗଡ଼ତିଆ ଯେତେବେଳେ ପ୍ରାର୍ଥିତ୍ୱ ତାଙ୍କର ଘୋଷଣା କରାଗଲା, ସେ 1% ବି କେଉଁଠି ସାହାଯ୍ୟ କରିନାହାନ୍ତି ତାଙ୍କୁ। ଅନେକ ଜାଗାରେ ସେ ବିରୋଧ ବି ପ୍ରକଟ କରିଥିଲେ। ତା ସତ୍ତ୍ୱେ ଦଳ ତାଙ୍କୁ ଟଲରେଟ୍ କରିଥିଲା। ଦଳ କେଉଁଠି ତାଙ୍କୁ କରଛଡ଼ା କରିବା କି ତାଙ୍କ ବିରୁଦ୍ଧରେ କୌଣସି କାର୍ଯ୍ୟାନୁଷ୍ଠାନ ନେବା, ଏସବୁ କଥା ଦଳ କେବେ କରିନଥିଲା। ଆଜି ତାରିଖରେ ବି ପୁରାପୁରି ଏଇ ସମୟ ଭିତରେ ଯେଉଁଭଳି ଭାବରେ ଦଳର ସେଠି ପ୍ରସ୍ତୁତି, ସେ ବିଭିନ୍ନ ବ୍ୟବସ୍ଥା ଭିତରେ ସେ କୌଣସି ବ୍ୟବସ୍ଥା ଭିତରେ ନଥିଲେ ଏବଂ ଅଶୋକ ପାଣିଗ୍ରାହୀ ଗଲେ ଭାରତୀୟ ଜନତା ପାର୍ଟିର ବାସ୍ତବ ସ୍ଥିତିରେ କୌଣସି ପ୍ରକାର କ୍ଷତି ହେବାର ନାହିଁ ଏବଂ ଆମେ ବି ଆକଳନ କରୁନୁ ସେ ଗୋଟେ ପୋଟେନ୍ସିଆଲ ଫୋର୍ସ ହିସାବରେ ସେଠି କିଛି ଭାରତୀୟ ଜନତା ପାର୍ଟିର ସାଂଗଠନିକ ବ୍ୟବସ୍ଥା କି ଭୋଟର ବ୍ୟବସ୍ଥାକୁ କେଉଁଠି କ୍ଷତି ପହଞ୍ଚେଇବେ।
ଅନ୍ୟ ଖବରକୁ ଆସିବା। ଏମ୍ସିଏଲ୍ ଯୋଗାଇ ଦେବ କୋଇଲା। ଓଡ଼ିଶା ବିଦ୍ୟୁତ୍ ଉତ୍ପାଦନ ନିଗମ ବା ଓପିଜିସିର ଝାରସୁଗୁଡ଼ା ବନହରପାଲି ଇବ୍ ଥର୍ମାଲ ପ୍ରକଳ୍ପକୁ କୋଇଲା ଯୋଗାଇ ଦିଆଯିବ। 18ରୁ 20 ହଜାର ମେଟ୍ରିକ୍ ଟନ୍ କୋଇଲା ଯୋଗାଇ ଦେବ ଏମ୍ସିଏଲ୍। ଏନେଇ ଓପିଜିସି କର୍ତ୍ତୃପକ୍ଷ ସୂଚନା ଦେଇଛନ୍ତି। ଓପିଜିସିରେ ବିଦ୍ୟୁତ୍ ଉତ୍ପାଦନ ପାଇଁ ପ୍ରାୟ 24,000 ମେଟ୍ରିକ୍ ଟନ୍ କୋଇଲା ଆବଶ୍ୟକ ପଡ଼ିଥାଏ। ଏବେ ମାତ୍ର 14,000 ମେଟ୍ରିକ୍ ଟନ୍ କୋଇଲା ଯୋଗାଯାଉଛି। 2 ନମ୍ବର ୟୁନିଟ୍ରୁ 210 ମେଗାୱାଟ୍ ବିଦ୍ୟୁତ୍ ଉତ୍ପାଦନ ହୋଇଥାଏ। ୟୁନିଟ୍ 2 ବନ୍ଦ ହେବାରୁ ଓପିଜିସିର ହାରାହାରି ଦୈନିକ ପ୍ରାୟ 15 ଲକ୍ଷ ଟଙ୍କାର କ୍ଷତି ହେବ। ଓପିଜିସିକୁ କୋଇଲା ଯୋଗାଇ ଦେବାକୁ ପୂର୍ବରୁ ଏମ୍ସିଏଲ୍କୁ ଚିଠି ଲେଖାଯାଇଥିଲା। କୋଇଲା ଅଭାବରୁ ଓପିଜିସି ଗତକାଲି 2 ନମ୍ବର ୟୁନିଟ୍କୁ ବନ୍ଦ ରଖିଥିଲା। ନୂଆ ମୋଟରଯାନ ନିୟମ କୋହଳ ସମୟସୀମା କମି କମି ଆସୁଛି। ଡ୍ରାଇଭିଂ ଲାଇସେନ୍ସ ଏବଂ ପଲ୍ୟୁସନ୍ ଟେଷ୍ଟିଂ ପାଇଁ ଲୋକଙ୍କ ମଧ୍ୟରେ ତତ୍ପରତା ଦେଖିବା ପାଇଁ ମିଳିଛି। ଝାରସୁଗୁଡ଼ା ଆଞ୍ଚଳିକ ପରିବହନ କାର୍ଯ୍ୟାଳୟରେ ଭିଡ଼ ଦେଖିବା ପାଇଁ ମିଳୁଥିବା ବେଳେ ବାହନର ପଲ୍ୟୁସନ୍ ପାଇଁ କେବଳ କାଗଜପତ୍ରରେ ହେଉଥିବା ଅଭିଯୋଗ ହେଉଛି। ଏନେଇ ପଲ୍ୟୁସନ୍ ଟେଷ୍ଟିଂ ସେଣ୍ଟରରେ କିଭଳି ରହିଛି ସ୍ଥିତି, ରିଆଲିଟି ଚେକ୍ କରିଛି ଆମ ଟିମ୍।
ରାଜ୍ୟ ସରକାରଙ୍କ ନିର୍ଦ୍ଦେଶ ଅନୁସାରେ ଏବେ ସବୁ ଆଞ୍ଚଳିକ ପରିବହନରେ ଜମୁଛି ଭିଡ଼, କିଏ ପଲ୍ୟୁସନ୍ ପାଇଁ ତ କିଏ ଡ୍ରାଇଭିଂ ଲାଇସେନ୍ସ ପାଇଁ। ତ ଆମେ ବର୍ତ୍ତମାନ ସେହି ପଲ୍ୟୁସନ୍ ଟେଷ୍ଟିଂ ସେଣ୍ଟର ଭିତରେ ରହିଛୁ। ଆଉ କ'ଣ ରହିଛି ତାଙ୍କ ଲୋକଙ୍କ ପ୍ରତିକ୍ରିୟା, କ'ଣ କହୁଛନ୍ତି ଅଥରିଟି, ଆସନ୍ତୁ ପଚାରି ବୁଝିବା।
ପେପରଟା ରଖାହେଉଛି, ଆଉ ଲୋକମାନେ ଆସୁଛନ୍ତି, ସେଇ ଡେଟ୍ରେ ଦିଆହେଉଛି ଡେଟ୍ଟା, ସେଇ ଡେଟ୍ରେ ଟେଷ୍ଟିଂ କରିକି ନେଉଛନ୍ତି ଆଜ୍ଞା। ନା ଆଜ୍ଞା, ଫିଜିକାଲି ଅଫିସ୍ ସାମ୍ନାରେ ରହିକି ନାଇଁ ଗଲେ କେନ୍ତା ହେବାଟା କହୁନ୍ ଆପଣ?
ଲୋକ ଅଭିଯୋଗ କରୁଛନ୍ତି।
ଲୋକ ଅଭିଯୋଗ କଲେ କାଁ କରିପାରମା ଆଜ୍ଞା, କହୁନ୍ ଆପଣ?
ଆମର କିଛି ଅଛନ୍ ଲୋକ। ଆପଣ ଫିଜିକାଲ ଭେରିଫିକେସନ୍ କରାହେଇଛି ଆପଣଙ୍କ ଗାଡ଼ିର?
ନାଇଁ ସାର୍, ମୁଁ ଆଜି ଆସୁଛି।
ଆପଣଙ୍କର ଆଜ୍ଞା?
ଗୋଟେ କରାହେଇଥିଲା କାଲି।
କେବେ କରାହେଇଥିଲା?
କାଲି।
ଆଚ୍ଛା, ଆପଣଙ୍କ?
ଆଜି କରାହେଉଛି।
ଆଚ୍ଛା।
ନାଇଁ, ହଁ, କରାହେଉଛି।
କ'ଣ କେନ୍ତା କରାହେଲା? କେନ୍ତା କରାହେଲା? କେନ୍ତା କରାହେଲା?
ନାଇଁ, ଏଇଟା କରା ଗୋଟେ ଦିଆହେଇଛି, ଏଇଖିନି ଜଷ୍ଟ ଦିଆହେଇଛି।
ହଁ, କାଁ କହିଲେ?
କରିବେ ସେ କହୁଛନ୍ କରାହେବା ବୋଲୁଛନ୍।
ଆଚ୍ଛା, କରାହେବା।
ହଁ।
ଆପଣଙ୍କୁ ସାର୍ଟିଫିକେଟ୍ ମିଳିଗଲା?
ସାର୍, ନାଇଁ ମିଲେ।
ଆଚ୍ଛା, ନିଶ୍ଚିତ ଭାବେ ଲୋକମାନେ ବି ମଧ୍ୟ କହୁଛନ୍ତି କି ଫିଜିକାଲି ଭେରିଫିକେସନ୍ କରାଯାଉ ନାହିଁ, ଆଉ ଦେଖିବାକୁ ଗଲେ ଖାଲି କମ୍ପ୍ୟୁଟର ଯୋଗେ ଏଡ଼ିଟ୍ କରିକି ଏହାକୁ ପଲ୍ୟୁସନକୁ କରାଯାଉଛି, ପଲ୍ୟୁସନ୍ ଟେଷ୍ଟିଂ ହେଉଛି। ତ ଏଇଟା କେତେ ଦୂର ଯୁକ୍ତିଯୁକ୍ତ ରହିଛି? ଯେତେବେଳେ ରାଜ୍ୟ ସରକାର ସମସ୍ତ ପଲ୍ୟୁସନ୍ ଟେଷ୍ଟିଂ କରିବା ପାଇଁ କହୁଛନ୍ତି, ସେତେବେଳେ ଯେଉଁ ରହିଛନ୍ତି, ଯେଉଁ ପଲ୍ୟୁସନ୍ ଟେଷ୍ଟିଂ ସେଣ୍ଟର ରହିଛନ୍ତି, ସେମାନେ ଅନିୟମିତତା କରିବାର ଦେଖାଯାଇଛି। ଝାରସୁଗୁଡ଼ାରୁ ସନ୍ତୋଷ ସାହୁ, କଳିଙ୍ଗ ଟିଭି।
ମୁଖ୍ୟମନ୍ତ୍ରୀଙ୍କ 5T ସଚିବ ଭିକେ ପାଣ୍ଡିଆନ କେନ୍ଦୁଝର ଜିଲ୍ଲା ମୁଖ୍ୟ ଚିକିତ୍ସାଳୟ ପରିଦର୍ଶନ କରିବାର 24 ଘଣ୍ଟା ଭିତରେ ପହଞ୍ଚିଥିଲେ ସ୍ୱାସ୍ଥ୍ୟ ସଚିବ ମୋନା ଶର୍ମା। ଆଜି ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ପହଞ୍ଚି ରୋଗୀଙ୍କଠାରୁ ଚିକିତ୍ସା ସୁବିଧା ଏବଂ ଅସୁବିଧା ସମ୍ପର୍କରେ ପଚାରି ବୁଝିଥିଲେ। ମୋ ସରକାର କାର୍ଯ୍ୟକ୍ରମ କେମିତି ଚାଲିଛି ତଦାରଖ କରିଥିଲେ ସ୍ୱାସ୍ଥ୍ୟ ସଚିବ। ନିଦାନ ସେଣ୍ଟର, ଔଷଧ ବିତରଣ କେନ୍ଦ୍ର ବି ପରିଦର୍ଶନ କରିଥିଲେ। ହସ୍ପିଟାଲରେ ଏକ ଟ୍ରମା କେୟାର ଏବଂ ଆଇସିୟୁ ଦିଗରେ ପଦକ୍ଷେପ ନେବାକୁ କହିଛନ୍ତି ସ୍ୱାସ୍ଥ୍ୟ ସଚିବ।
ହସ୍ପିଟାଲ ବ୍ୟବସ୍ଥା କ'ଣ ଅଛି, ଇନଭେଷ୍ଟିଗେସନ ପାଇଁ ସବୁ ସୁବିଧା ଅଛି କି ନାହିଁ, ଖାଇବାର, ମେଡିସିନର facilities for the indoor patient, ତାଙ୍କ ସହିତ ଟିକେ ବୁଲିକି ଜଷ୍ଟ ମୁଁ କଥା ହେଲି। CDMO, collector will take care of it, है ना? कौन कौन additional information infrastructure is required, I'm sure collector can take up those issues with the health department and we can improve all the facilities here.
Hospital upgradation ମୋଡ଼ରେ ଅଛି। ଆପଣ ଦେଖିଛନ୍ତି, ଏବେ ନୂଆ ୱାର୍ଡ଼ ବି କିଛି ସିଫ୍ଟ ହେଇଛି। ପ୍ଲସ୍ ତାପରେ ଆମର ଟ୍ରମା କେୟାର और ଆଇସିୟୁ ପାଇଁ ଆମର ସାଙ୍କସନ୍ ଷ୍ଟ୍ରେନ୍ଥରୁ ଟିକେ କମ୍ ଡକ୍ଟର ଅଛନ୍ତି। ତାକୁ ଆମେ ଡିଏମ୍ଏଫ୍ରେ ତାକୁ ଆମେ ଡକ୍ଟର ଭର୍ତ୍ତି କରୁଛୁ, ତାକି ଆମେ ପେସେଣ୍ଟକୁ ଆମେ ସୁବିଧା ଦେଇପାରିବୁ।
ଗଜଲକ୍ଷ୍ମୀ ପୂଜା ପାଇଁ ଢେଙ୍କାନାଳ ସହର ଚଳଚଞ୍ଚଳ। ମା ଗଜଲକ୍ଷ୍ମୀ 38ଟି ମଣ୍ଡପରେ ପୂଜା ପାଉଛନ୍ତି। ସୁନ୍ଦର ତୋରଣ ସାଙ୍ଗକୁ ଚିକମିକ ଆଲୁଅରେ ସଜେଇ ହୋଇଛି ସାରା ସହର। ଆସନ୍ତା 23 ତାରିଖ ପର୍ଯ୍ୟନ୍ତ ମା ଗଜଲକ୍ଷ୍ମୀଙ୍କ ପୂଜା ଅନୁଷ୍ଠିତ ହେବ। ଚଳିତ ବର୍ଷ କୈବଲ୍ୟ ବଜାର ପୂଜା ମଣ୍ଡପରେ ମାଙ୍କ ସୁନା ମୁକୁଟ ଏବଂ ଚାନ୍ଦି ମେଢ଼ ପର୍ଯ୍ୟଟକମାନଙ୍କୁ ବେଶ୍ ଆକୃଷ୍ଟ କରୁଛି। 24ରେ ମାଙ୍କ ମେଲାଣି ଉତ୍ସବ ଅନୁଷ୍ଠିତ ହେବ।
ଆମେ ଢେଙ୍କାନାଳ ଲକ୍ଷ୍ମୀ ପୂଜା ପାଇଁକି ବର୍ଷକ ଯାକ ଅପେକ୍ଷା କରି ରହିଥାଉ। ଆମେ ବହୁତ ଖୁସି। ଲାଇଟ୍ ଆଲୁଅରେ ଢେଙ୍କାନାଳ ଉଲୁସି ଉଠେ, ସହର ସାଜସଜା ଏବଂ ଇଏରେ ମାନେ ଖୁସି ବି ବହୁତ ଅନୁଭବ ହୁଏ, କାରଣ ଆମେ ବର୍ଷକ ଯାକ ଅପେକ୍ଷା କରିଥାଉ। ଘରେ ଆମେ ଲକ୍ଷ୍ମୀ ମାଙ୍କର କରୁଣା ଲାଭ କରିଥାଉ।
ମୁଁ ଛୋଟରୁ ଲକ୍ଷ୍ମୀ ପୂଜା ଏନ୍ଜୟ କରେ ଆଉ ମୋତେ ବହୁତ ଭଲ ଲାଗେ। ଆଉ ସବୁଠି ବହୁତ ଜାଗାରେ platinum jubilee, silver jubilee celebrate ହେଲାଣି। ତ ମାନେ ମୋ ହୃଦୟରେ ଏଇଟା ବହୁତ ହୃଦୟରୁ ମୋ ମନରେ ଏଇଟା ରହିଯାଇଛି। ଢେଙ୍କାନାଳ ପ୍ଲେସ୍ ଆଉ ଲକ୍ଷ୍ମୀ ପୂଜା ବହୁତ ଭଲ ଲାଗେ।
ବଜାର ଆକର୍ଷଣ ରହିବ ଏଥିପାଇଁ, ଯେହେତୁ ଚାନ୍ଦି ମେଢ଼ ହେଇଛି ଆଉ ସ୍ୱର୍ଣ୍ଣ ମୁକୁଟ ବି ହେଇଛି, ତେଣୁ ଲୋକମାନଙ୍କର ଆକର୍ଷଣ ନିଶ୍ଚୟ ରହିବ ଏ ଚାନ୍ଦି ମେଢ଼ ଦେଖିବା ପାଇଁ। ଢେଙ୍କାନାଳ ସହରରେ ଚାରିଟି ଜାଗାରେ ଚାନ୍ଦି ମେଢ଼ ହେଉଛି, ତା ଭିତରୁ କୈବଲ୍ୟ ବଜାର ଅନ୍ୟତମ। ଆଉ ତିନୋଟି ବଜାର ମଧ୍ୟ ହେଉଛି।
It's exciting. It's very exciting. And we've been made to feel very welcome here. Yes, we've only been here for a few hours. Already we feel like we could stay here quite a lot longer. Yes, and I'm looking forward to seeing, we've only just come out tonight, so I'm looking forward to seeing more of what's going on.
ସେପଟେ ଯାଜପୁରର ବିଭିନ୍ନ ପୂଜା ମଣ୍ଡପରେ ଅନୁଷ୍ଠିତ ହେଉଛି ଗଜଲକ୍ଷ୍ମୀ ପୂଜା। ଖଇରାବାଦ ଗାଁରେ ବେଶ୍ ଧୁମଧାମରେ ମା ଗଜଲକ୍ଷ୍ମୀଙ୍କ ପୂଜାର୍ଚ୍ଚନା କରାଯାଉଛି। ମାଙ୍କ ଦର୍ଶନ ପାଇଁ ବିଭିନ୍ନ ପୂଜା ମଣ୍ଡପରେ ପ୍ରବଳ ଜନଗହଳି ଦେଖିବା ପାଇଁ ମିଳିଛି। ସୁଉଚ୍ଚ ଏବଂ ଆକର୍ଷଣୀୟ ତୋରଣ ମୁଖ୍ୟ ଆକର୍ଷଣ ପାଲଟିଥିବା ବେଳେ ସନ୍ଧ୍ୟାରେ ସାଂସ୍କୃତିକ କାର୍ଯ୍ୟକ୍ରମର ଆୟୋଜନ କରାଯାଇଛି। ଏହାସହ ମୀନାବଜାର ବୁଲା ସାଙ୍ଗକୁ ଚଟପଟା ଖାଦ୍ୟର ମଜା ନେଉଛନ୍ତି ଲୋକେ।
ସମସ୍ତଙ୍କର ଗୋଟେ ଭକ୍ତି ଭାବନା ଆସିଛି ମହାଲକ୍ଷ୍ମୀଙ୍କର। ଯାହା ହଉ, ବହୁତ ମାଆଙ୍କର କୃପା ଏମିତି ଅଛି ଯେ ଆମର ସମସ୍ତଙ୍କର ଏଇ ଯେଉଁ ଭାବନାତ୍ମକ ଆଉ ଭକ୍ତି, ଏ ମହାଲକ୍ଷ୍ମୀଙ୍କର ଯେଉଁ ଆଶୀର୍ବାଦ ସମସ୍ତଙ୍କ ଉପରେ ଏମିତି ଆଶୀର୍ବାଦ ସବୁବେଳେ ଏମିତି ଥାଉ।
ଏ ମା ହେଉଛନ୍ତି ବହୁତ ମାନସିକ, ବହୁତ ମାନସିକ କରନ୍ତି। ଆଉ ଯେଉଁ ଲୋକମାନେ ମାନସିକ କରନ୍ତି, ସେମାନଙ୍କର ମାନସିକ ସମ୍ପୂର୍ଣ୍ଣ ଭାବରେ ପୂରଣ ହୁଏ। ଆମର ଏଇ ଯେଉଁ ଆଖପାଖ ଗାଁ, ଯେଉଁ 10 ଖଣ୍ଡ ଗାଁର ଲୋକମାନେ, ଏମାନେ ସବୁ ଏଇ ପୂଜାକୁ, କୁମାର ପୂର୍ଣ୍ଣିମାକୁ ଅପେକ୍ଷା କରିଥାନ୍ତି। ଝିଅ ବୋହୂମାନେ ବହୁ ସଂଖ୍ୟାରେ ଆସନ୍ତି।
ଲକ୍ଷ୍ମୀଙ୍କୁ ପୂଜା କରି ଆସୁଛି। ଆଉ ମହାଲକ୍ଷ୍ମୀଙ୍କର ଶ୍ରୀସତେ ଲକ୍ଷ୍ମୀ ସେବତନା ଅହରାତ୍ରେ ପାରୁଷେ ନକ୍ଷତ୍ରାଣୀ ରୂପ ଶ୍ରୀବାତମ ଶ୍ରୀଶାଣ ମନମୟୀ ସାଣ ସର୍ବଲୋକନମୟୀ ସାଣ, ଏ ହେଉଛି ମୂଳ ମନ୍ତ୍ର। ଆଉ ମହାଲକ୍ଷ୍ମୀକି ଏହି ମୂଳ ମନ୍ତ୍ରରେ ଷୋଡ଼ଶୋପଚାରରେ ପ୍ରତ୍ୟହ ପ୍ରତିବର୍ଷ ପୂଜା କରାଯାଏ।
ପରବର୍ତ୍ତୀ ଖବରକୁ ଆସିବା। ଉପରମୁଣ୍ଡରେ ଭଲ ବର୍ଷା ହୋଇଥିବାରୁ ହୀରାକୁଦ ଜଳଭଣ୍ଡାର ପୂରିଛି। ହୀରାକୁଦ ଜଳଭଣ୍ଡାରରେ ଗତବର୍ଷ ନିଅଣ୍ଟ ତ ଚଳିତ ବର୍ଷ ବଳକା ହେଉଛି ପାଣି। ଏପଟେ କର୍ତ୍ତୃପକ୍ଷ କହିଛନ୍ତି ସବୁ ଠିକ୍ ଅଛି, କିନ୍ତୁ ବିଶେଷଜ୍ଞ କହୁଛନ୍ତି ଡ୍ୟାମ୍ରେ ପାଣି ରହିବା ଭଲ, ହେଲେ ଭବିଷ୍ୟତ ପାଇଁ ବିପଦ। ସେପଟେ ଆଶଙ୍କାରେ ଅଛନ୍ତି ଚାଷୀ। ଚାଷ ଏବଂ ବିଦ୍ୟୁତ୍ ଉତ୍ପାଦନକୁ ଗୁରୁତ୍ୱ ଦେବାକୁ ଦାବି କରିଛନ୍ତି ଚାଷୀ। ଉପରମୁଣ୍ଡରେ ଭଲ ବର୍ଷା ହୋଇଥିବାରୁ ହୀରାକୁଦ ଜଳଭଣ୍ଡାର ପୂରିଛି। ଚଳିତ ମାସ ସେପ୍ଟେମ୍ବର ସୁଦ୍ଧା ଡ୍ୟାମ୍ର ଜଳସ୍ତର ରହିଛି 630 ଫୁଟ। ବଳକା ପାଣିକୁ ନିଷ୍କାସନ କରୁଛନ୍ତି କର୍ତ୍ତୃପକ୍ଷ। ଅକ୍ଟୋବରରେ ବି ଜଳସ୍ତର କ୍ଷମତା ଅନୁସାରେ ରହିଛି, କିନ୍ତୁ ଗତବର୍ଷ ସେପ୍ଟେମ୍ବରରେ ଡ୍ୟାମ୍ର ଜଳସ୍ତର ରହିଥିଲା 628 ଫୁଟ। ଫଳରେ ଜୁନ୍ ଏବଂ ଜୁଲାଇ ମାସ ବେଳକୁ ହୀରାକୁଦ ଜଳଭଣ୍ଡାରରେ ପାଣି ବହୁମାତ୍ରାରେ କମିଯାଇଥିଲା।
ଏଥର ତ୍ରୁଟି ସୁଧାରିଛନ୍ତି କର୍ତ୍ତୃପକ୍ଷ। ଆଗକୁ ବଡ଼ ବର୍ଷା ନଥିବାରୁ ଅଧିକ ଗେଟ୍ ଖୋଲିବା ସମ୍ଭାବନା ନାହିଁ। ଚାଷ ଏବଂ ବିଦ୍ୟୁତ୍ ଉତ୍ପାଦନ ବାଧାପ୍ରାପ୍ତ ଆଶଙ୍କା ବି ନାହିଁ।
ଆମର 21 ତାରିଖରୁ ଆମେ ଆମର ଅଛି ମ୍ୟାକ୍ସିମମ୍ 630, ଆମେ 622 ତାରିଖରୁ, 22 ସେପ୍ଟେମ୍ବରରୁ ରଖିପାରିବୁ। ତ ସେଇ ହିସାବରେ 22 ଅକ୍ଟୋବରରେ ଆମେ 630 ରଖିଥିଲୁ। ତାପରେ ପରେ ଧୀରେ ଧୀରେ ପୁଣି ରିଡ୍ୟୁସ୍ କରିକିରି, ଇନଫ୍ଲୋ ଆଉଟଫ୍ଲୋ ଦେଖିକିରି, ବାଲାନ୍ସ କରିକିରି ଆମେ ମ୍ୟାନେଜ୍ କରୁଛୁ ଏପର୍ଯ୍ୟନ୍ତ। ଏ ବର୍ଷ ପୁରା ସଫିସିଏଣ୍ଟ। ସେଇଟାକୁ ଦେଖିକି ଆଗ ବର୍ଷର ଦେଖିକିରି ଆମେ ଏ ବର୍ଷ କେୟାରଫୁଲ୍ ହେଇକିରି ରହିଥିଲୁ।
ବିଶେଷଜ୍ଞଙ୍କ ମତରେ ଡ୍ୟାମ୍ରେ ପାଣି ରହିଲେ ଭଲ, କିନ୍ତୁ ଡ୍ୟାମ୍ ପାଇଁ ଏହା ବିପଦ। ସେହିଭଳି ଅଣମୌସୁମୀ ସମୟରେ ଜଳ ପରିଚାଳନା ସଠିକ୍ ନହେଲେ ରବି ଋତୁରେ ଚାଷୀ ହଇରାଣ ହେବେ। ଚାଷ ଓ ବିଦ୍ୟୁତ୍ ଉତ୍ପାଦନକୁ ଗୁରୁତ୍ୱ ଦେବାକୁ ଦାବି କରିଛନ୍ତି ଚାଷୀ।
ଏଇ ବର୍ଷ ଆମେ ଯଦି ଦେଖିବା, ଭାରତର ରେନଫଲ୍ର ଯେଉଁ ପ୍ୟାଟର୍ନଟା ରହିଲା, ସେଇ ରେନଫଲ୍ର ପ୍ୟାଟର୍ନଟା ଏଇଟା ଗୋଟେ ହିଷ୍ଟୋରିକ୍ ପ୍ୟାଟର୍ନ। ଏଇ ପ୍ରକାର ବର୍ଷା ମାନେ ବୋଧେ 100-200 ବର୍ଷ ପର୍ଯ୍ୟନ୍ତ ଏଇ ପ୍ରକାର ପ୍ୟାଟର୍ନର ବର୍ଷା ଦେଖାଯାଇ ନଥିଲା। ଇଣ୍ଡଷ୍ଟ୍ରିମାନଙ୍କଠୁ ଆଜି ପର୍ଯ୍ୟନ୍ତ ଗୋଟେ ଉତ୍ତରଦାୟିତ୍ୱ ତାଙ୍କର ମଗାଯାଇନି ତାଙ୍କଠୁ କି ସେମାନେ ଏଇ ଯେଉଁ ବର୍ଷା ଯେତେ ହେଲା, ସେମାନେ କେତେ ହାରଭେଷ୍ଟ କଲେ।
ଆଗାମୀ ଦିନରେ କେଉଁ ପ୍ରକାର ପାଣି ପରିଚାଳନା ହେବ, ଯଦ୍ୱାରା ଶିଳ୍ପ, କୃଷି ଏବଂ ବନ୍ୟା ନିୟନ୍ତ୍ରଣ କଥା ତ ଆଗାମୀ ଦିନରେ ନାହିଁ। ବନ୍ୟା ଯାହା ହେବା କଥା ଏହି ସମୟରେ ହୁଏ, ଅଦିନିଆ ବନ୍ୟା କଥା କୁହାଯାଇ ନପାରେ। ସେମାନେ କେଉଁ ସମୟରେ କେତେ ପାଣି ଛାଡ଼ିବେ, ସେ ନିର୍ଭର କରିବ ପୋଷ୍ଟ ମନସୁନ୍ ରେନ୍ ଉପରେ। ଏବଂ ଯଦି ଉପର ମୁଣ୍ଡରୁ ପାଣି ନ ଆସେ, ପୋଷ୍ଟ ମନସୁନ୍ ଯଦି ରେନ୍ ନାହିଁ କିମ୍ବା ଉପର ମୁଣ୍ଡରୁ ପାଣି ଛାଡ଼ିବା ଦିଗରେ ସେମାନେ ଅବହେଳା ଉପେକ୍ଷା କରନ୍ତି, ତାହେଲେ ଆଗକୁ ସମସ୍ୟା ସୃଷ୍ଟି ହୋଇପାରେ।
ଚଳିତ ବର୍ଷ ସମୟ ପୂର୍ବରୁ ଜଳଭଣ୍ଡାରରେ ସର୍ବୋଚ୍ଚ ସ୍ତରରେ ରହିଛି ପାଣି, କିନ୍ତୁ ସଠିକ୍ ପରିଚାଳନା ନହେଲେ ଆଗକୁ ସମସ୍ୟା ଉପୁଜିପାରେ। ସମ୍ବଲପୁରରୁ ଭିଡ଼ିଓଗ୍ରାଫର ଧର୍ମେନ୍ଦ୍ରଙ୍କ ସହ ଶ୍ରବଣ କୁମାର ପତିଙ୍କ ରିପୋର୍ଟ, କଳିଙ୍ଗ ଟିଭି। ବୁଲେଟିନ୍ରେ ସମୟ ସରିଛି। କଳିଙ୍ଗ ଖବର ବର୍ତ୍ତମାନ ପାଇଁ ଖବର ଅଭିଯାନକୁ ଏଇଠି ରଖିବା। ନମସ୍କାର।